ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଅଣ୍ଡା ବିରିୟାନୀଟେ ବନେଇବା। ତ ଚାଲନ୍ତୁ, ଫାଷ୍ଟ ପିଆଜକୁ ଫ୍ରାଏ କରିଦେବା, ଆଳୁକୁ ଫ୍ରାଏ କରିଦେବା ଆଉ ଅଣ୍ଡାକୁ ଦେଖନ୍ତୁ ମୁଁ ସିଝେଇକି ରଖିଦେଇଥିଲି। ତାପରେ ଗୋଟେ ମସଲା ପେଷ୍ଟ ବନେଇବା। ମସଲା ନେଇଥିଲି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ନେଇକି ତାର ଗୋଟେ ପେଷ୍ଟ ବନେଇଦେବା। ଗୋଟେ ଜାଗାରେ ତା ପେଷ୍ଟକୁ ଦେଇଦେବା। ତାପରେ ପିଆଜକୁ ଯେଉଁ ଫ୍ରାଏ କରିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ପ୍ରକାରର ଗୋଟା ମସଲା। ତାପରେ ଦେଇଦେବା ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଦହି ଦେଇଦେବା, ବିରିୟାନୀ ମସଲା ଦେଇଦେବା। ଆଳୁ ଆଉ ଅଣ୍ଡାକୁ ଦେଇକି ତାକୁ 10 ମିନିଟ୍ ଯାଏଁ ମ୍ୟାରିନେଟ୍ କରି ରଖିଦେବା। ତାପରେ ଆଉ ଗୋଟେ ଜାଗାରେ ପାଣି ଦେଇଦେବା। ପାଣି ଗରମ ଆସିଲା ପରେ ସବୁ ପ୍ରକାରର ଗୋଟା ମସଲା ଦେଇଦେବା। ଚାଉଳ ଦେଇକି ତାକୁ 80% କୁକ୍ କରିବା। ତାପରେ ଆଉ ଗୋଟେ ଜାଗାରେ ଗୁଆ ଘିଅ ଦେଇଦେବା। ଟିକେ ଗୋଟା ମସଲା ଦେଇକି ଯେଉଁ ଅଣ୍ଡାକୁ ମ୍ୟାରିନେଟ୍ କରିଥିଲେ ତାକୁ ଦେଇକି ଭଲସେ କଷିବା। ତାପରେ ସେ କଷିଲା ପରେ ଗୋଟେ ପ୍ଲେଟ୍କୁ ଅଧା କାଟିଦେବା, ଯେମିତିକି ଲେୟାରିଂରେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା, ଗୁଆ ଘିଅ ଦେଇଦେବା, ବିରିୟାନୀ ଏସେନ୍ସ ଦେଇଦେବା। ଏଇଟା ଦେଲେ ନା ବଢ଼ିଆ ବାସ୍ନା ଆସିବ। କେୱଡ଼ା ୱାଟର ଦେଇଦେବା। ତାପରେ ବିରିୟାନୀ ପାଉଡ଼ର ଦେଇଦେବା। ଯେଉଁ ପିଆଜକୁ ଫ୍ରାଏ କରିଥିଲେ ତାକୁ ଦେଇଦେବା। ଆଉ ଟିକେ ଗୁଆ ଘିଅ ଦେଇଦେବା। ଆଉ କ୍ଷୀରରେ ଟିକେ କେଶରକୁ ମୁଁ ଭିଜେଇକି ରଖିଥିଲି, ଏଇଟା କଲର୍ ପାଇଁ, ତାକୁ ଦେଇଦେବା। 10 ମିନିଟ୍ ପାଇଁ ତାକୁ ଦମ୍ ଦେଇଦେବା। ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବନେଇକି ଖାଆନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରି।